ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5 at 5। Bharat ଚୀନ ମଧ୍ୟରେ ଉତ୍ତେଜନା, ଏପରି ସମୟରେ ବଢ଼ିବ ବାୟୁସେନାର ଶକ୍ତି। ଏଥିପାଇଁ ଭାରତରେ ଖୁବ୍ ଶୀଘ୍ର ପହଞ୍ଚିବ ଲଢୁଆ ରାଫେଲ ବିମାନ। ପ୍ରାରମ୍ଭିକ ଭାବେ ଖବର ମିଳିଛି, ଜୁଲାଇ 27 ତାରିଖରେ ଭାରତରେ ପହଞ୍ଚିବ ରାଫେଲ ବିମାନ। ଏ ସମ୍ପର୍କରେ ଖୁବ୍ ଶୀଘ୍ର ଭାରତୀୟ ବାୟୁସେନା ଆନୁଷ୍ଠାନିକ ଭାବେ ଘୋଷଣା କରିବ। କୁହାଯାଇଛି, ମୋଟ 36ଟି ରାଫେଲ ଭିତରୁ ପ୍ରଥମ ଦଫାରେ 6ଟି ଲଢୁଆ ବିମାନ ଜୁଲାଇରେ ଆସିବ। ରାଫେଲର ପ୍ରଥମ ସ୍କ୍ୱାଡ୍ରନ ଅମ୍ବାଲା ଓ ଦ୍ୱିତୀୟ ସ୍କ୍ୱାଡ୍ରନ ହାସିମାରାରେ ରହିବ। ଫଳରେ ଆଖି ପିଛୁଳାକେ ଏହା ପାକିସ୍ତାନ ଓ ଚୀନ ସୀମାରେ ଯେକୌଣସି ବିପଦକୁ ନିପଟାଇବାରେ ସକ୍ଷମ ହେବ। ଏସବୁ ବିମାନ ଦୁନିଆର ସବୁଠୁ ଖତରନାକ କ୍ଷେପଣାସ୍ତ୍ର ବିଭିଆର୍ ମିଟିଓରକୁ ବହନ କରୁଛି, ଯାହା ଆକାଶରୁ ଆକାଶକୁ ଲକ୍ଷ୍ୟଭେଦ କରିବାର କ୍ଷମତା ରଖେ। ଜୁନ୍ ପ୍ରଥମ ସପ୍ତାହରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ମଧ୍ୟରେ ରାଫେଲ ଯୋଗାଣ ସମ୍ପର୍କରେ ଟେଲିଫୋନରେ ବାର୍ତ୍ତାଳାପ ହୋଇଥିଲା। କରୋନା ସତ୍ତ୍ୱେ ଫ୍ରାନ୍ସ ନିର୍ଦ୍ଦିଷ୍ଟ ସମୟରେ ଫାଇଟରଗୁଡ଼ିକର ଡେଲିଭରି ଦେବା ପାଇଁ ଆଶ୍ୱାସନା ଦେଇଥିଲା। ଭାରତର ଶକ୍ତିର ନୂଆ ଗୌରବ ହେବାକୁ ଯାଉଥିବା ରାଫେଲ ଲଢୁଆ ବିମାନର ଶକ୍ତି ଜାଣିନିଅନ୍ତୁ। 3700 କିଲୋମିଟର ରେଞ୍ଜ ବିଶିଷ୍ଟ ରାଫେଲ ବିମାନ ଆକାଶରେ ଆକାଶ ସହ ଆକାଶରୁ ଭୂମିକୁ ଶତ୍ରୁପକ୍ଷର ଠିକଣାକୁ ଧ୍ୱସ୍ତ କରିପାରିବ। ଏଥିସହ ଏହା ପରମାଣୁ ଆକ୍ରମଣ କରିବାରେ ବି ସକ୍ଷମ। ଏହା ଖୁବ୍ କମ୍ ଉଚ୍ଚତାରେ ବି ଉଡ଼ାଣ ଭରିପାରେ, ପୁଣି ବହୁତ ଉଚ୍ଚକୁ ଯାଇ ବି କ୍ଷେପଣାସ୍ତ୍ର ନିକ୍ଷେପ କରିପାରେ। ଏହି ବିମାନରେ ଅକ୍ସିଜେନ ଜେନେରେସନ ସିଷ୍ଟମ ଲାଗିଛି, ଯାହାଫଳରେ ଏଥିରେ ଲିକ୍ୱିଡ ଅକ୍ସିଜେନ ଭରିବାର ଆବଶ୍ୟକତା ପଡ଼େ ନାହିଁ। ଶତ୍ରୁ ଯେଉଁଠାରେ ବି ଲୁଚିଥିଲେ ଏହି ଲଢୁଆ ବିମାନ ଇଲେକ୍ଟ୍ରୋନିକ ସ୍କ୍ରିନିଂ ରାଡାର ମାଧ୍ୟମରେ 3D mapping କରି ବାସ୍ତବିକ ସମୟରେ ଶତ୍ରୁର ପୋଜିସନ ଠାବ କରିନିଏ। ଭାରତକୁ ମିଳିଥିବା ଦୁଇଟି ରାଫେଲ ଅତ୍ୟାଧୁନିକ କ୍ଷେପଣାସ୍ତ୍ର ମେଟିଓର ଏବଂ ସ୍କାଲ୍ପ ମିସାଇଲ। ମେଟିଓରର ଗଣତି ନେକ୍ସଟ ଜେନେରେସନର beyond visual range air to air ମିସାଇଲଙ୍କ ଭିତରେ କରାଯାଏ। ଏହା ମାଧ୍ୟମରେ ରାଫେଲ ଯେକୌଣସି ପାଣିପାଗରେ ଶତ୍ରୁପକ୍ଷର ଆକ୍ରମଣର କଡ଼ା ଜବାବ ଦେଇପାରିବ। ମେଟିଓରକୁ ଆକ୍ଟିଭ ରାଡାର ମାଧ୍ୟମରେ ଗାଇଡ୍ କରାଯାଏ। ଏହି ମିସାଇଲକୁ ଲଢୁଆ ବିମାନ ସହ ୟୁଏଭିରୁ ବି ଛଡ଼ା ଯାଇପାରିବ। ମେଟିଓର ମିସାଇଲର ରେଞ୍ଜ ହେଉଛି 150 କିଲୋମିଟର। ଏହାଛଡ଼ା ଭାରତକୁ ମିଳୁଥିବା ରାଫେଲରେ ଲାଗିଛି ସ୍କାଲ୍ପ ଏକ କ୍ରୁଜ୍ ମିସାଇଲ, ଯାହା ଶତ୍ରୁପକ୍ଷର ଟାର୍ଗେଟକୁ ଖୁବ୍ ଭିତର ଯାଏଁ ଭେଦ କରିବାରେ ସକ୍ଷମ। ପାହାଡ଼ି ଯୁଦ୍ଧରେ ଏହାର ବ୍ୟାପକ ବ୍ୟବହାର କରାଯାଇପାରିବ। ସ୍କାଲ୍ପ ମିସାଇଲର ରେଞ୍ଜ ବି 300 କିଲୋମିଟରରୁ ଅଧିକ। ଟପ୍ 5ର ଦ୍ୱିତୀୟ ବଡ଼ ଖବର, ପାକିସ୍ତାନରେ ପୁଣି ଏକ ବଡ଼ ଆତଙ୍କବାଦୀ ଆକ୍ରମଣ। ଆଉ ଏଥର ଆତଙ୍କବାଦୀମାନଙ୍କ ଟାର୍ଗେଟରେ ରହିଥିଲା କରାଚି ଷ୍ଟକ୍ ଏକ୍ସଚେଞ୍ଜ, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। କରାଚି ଆତଙ୍କବାଦୀ ଆକ୍ରମଣ ପଛରେ ଅଛନ୍ତି ବଲୁଚ ବିଦ୍ରୋହୀ। ଏଥିପାଇଁ ନିଜକୁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। ଏମାନେ କରାଚି ଷ୍ଟକ୍ ଏକ୍ସଚେଞ୍ଜକୁ ଟାର୍ଗେଟ କରିଛନ୍ତି। ସୂଚନା ଅନୁଯାୟୀ କିଛି ଆତଙ୍କବାଦୀ କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ପଶି ଆଖିବୁଜା ଗୁଳିମାଡ଼ କରିଥିଲେ। ଆଉ ଏହି ଆକ୍ରମଣରେ 10 ଜଣଙ୍କର ଜୀବନ ଯାଇଛି, ଅନେକ ଲୋକ ଆହତ ହୋଇଛନ୍ତି। ଯାହା ସୂଚନା ମିଳିଛି, ମୃତକଙ୍କ ଭିତରେ 4 ଆତଙ୍କବାଦୀ ବି ଅଛନ୍ତି, ଅନ୍ୟ କେତେକ ଆହତ ବି ହୋଇଛନ୍ତି। କେତେକ ଆତଙ୍କବାଦୀ ଷ୍ଟକ୍ ଏକ୍ସଚେଞ୍ଜ ବିଲ୍ଡିଂରେ ଲୁଚିଥିବା ସନ୍ଦେହ କରାଯାଉଛି, ତେଣୁ ସେଠାରେ ଅପରେସନ ଜାରି ରହିଛି।
फैजान रुक जा।
ଷ୍ଟକ୍ ଏକ୍ସଚେଞ୍ଜରେ ଆତଙ୍କବାଦୀ ଆକ୍ରମଣ ହୋଇଛି ପାକିସ୍ତାନରେ। ଆଉ ଆତଙ୍କବାଦୀଙ୍କ ଟାର୍ଗେଟରେ ଏଥର କରାଚିର ଷ୍ଟକ୍ ଏକ୍ସଚେଞ୍ଜ ଥିଲା, ଯେଉଁଠାରେ ଆତଙ୍କବାଦୀ ଆକ୍ରମଣ କରିଛନ୍ତି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ହୋଇଛନ୍ତି ଆହତ। କରାଚି ଆତଙ୍କବାଦୀ ଆକ୍ରମଣ ପଛରେ ବଲୁଚ ବିଦ୍ରୋହୀ ଥିବା ଜଣାପଡ଼ିଛି, କାରଣ ଏଥିପାଇଁ ନିଜକୁ ହିଁ ଦାୟୀ କରିଛି ବଲୁଚ ଲିବରେସନ ଆର୍ମି। କରାଚି ଷ୍ଟକ୍ ଏକ୍ସଚେଞ୍ଜକୁ ଏମାନେ ଟାର୍ଗେଟ କରିଛନ୍ତି ଏବଂ ଏହି ଆକ୍ରମଣରେ କିଛି ଆତଙ୍କବାଦୀ ବି ମୃତ୍ୟୁ ହୋଇଥିବା ସୂଚନା ମିଳିଛି ଏବଂ ଆକ୍ରମଣରେ 10 ଜଣଙ୍କର ଜୀବନ ଯାଇଛି, ଅନେକ ଆହତ ହୋଇଛନ୍ତି, ଯେଉଁମାନଙ୍କ ଭିତରେ 4 ଜଣ ଆତଙ୍କବାଦୀ ବି ଅଛନ୍ତି। ଅନ୍ୟ କେତେକ ଆତଙ୍କବାଦୀ ଆହତ ହୋଇଥିବା ମଧ୍ୟ ଖବର ମିଳୁଛି। ତେବେ ଆତଙ୍କବାଦୀମାନେ ଏବେ ବି ଷ୍ଟକ୍ ଏକ୍ସଚେଞ୍ଜ ବିଲ୍ଡିଂରେ ଲୁଚିଥିବା ସନ୍ଦେହ କରାଯାଉଛି, ତେଣୁ ସର୍ଚ୍ଚ ଅପରେସନ ସେଠାରେ ବର୍ତ୍ତମାନ ଜାରି ରହିଛି।
सर, पाकिस्तान स्टॉक एक्सचेंज पे अटैक हुआ है सर। सर, मेरे सामने गोलियां चल रही हैं।
Four of the terrorists tried to enter the stock exchange building today, and they were heavily armed and equipped. But the law enforcement agencies that were here at the main gate stopped them. Two of the terrorists were killed at the main gate. The The third terrorist was killed at the center gate, and the fourth terrorist was killed at the main entrance gate of the stock exchange building. So the law enforcement agencies, the police and the rangers played a very, very vital role in combating this attack. And alhamdulillah, the stock exchange, the financial hub of the Pakistan, was saved.
ତେବେ ପାକିସ୍ତାନରେ ପୁଣି ଏକ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି ଏବଂ ଏଥର କରାଚି ଷ୍ଟକ୍ ଏକ୍ସଚେଞ୍ଜରେ ଆତଙ୍କବାଦୀମାନେ ଆକ୍ରମଣ କରିଛନ୍ତି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହି 10 ଜଣଙ୍କ ଭିତରେ 4 ଆତଙ୍କବାଦୀ ମଧ୍ୟ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଅନେକ ଆତଙ୍କବାଦୀ ଆହତ ହୋଇଛନ୍ତି, ଅନେକ ଲୋକ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହି ଆକ୍ରମଣ ପଛରେ ବଲୁଚ ବିଦ୍ରୋହୀ ଥିବା ଜଣାପଡ଼ିଛି, କାରଣ ସେମାନେ ହିଁ ଏଥିପାଇଁ ନିଜକୁ ଦାୟୀ କରିଛନ୍ତି। ଟପ୍ ଫାଇଭର ତୃତୀୟ ବଡ଼ ଖବର, ଦେଶର ପୂର୍ବୋତ୍ତରରେ ବହୁ ରାଜ୍ୟ ଏବେ ବର୍ଷା ଓ ବନ୍ୟା ଦ୍ୱାରା ପ୍ରଭାବିତ। ବିଶେଷ ଭାବେ ବନ୍ୟାର ପ୍ରଭାବ ଦେଖିବାକୁ ମିଳିଛି ଆସାମରେ। ପ୍ରଦେଶରେ ପ୍ରାୟ 9 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଆସାମ ବନ୍ୟା ପୀଡ଼ିତଙ୍କ ଲାଗି ସମବେଦନା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଜ୍ୟକୁ ସମସ୍ତ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ସହ ଆଲୋଚନା ବେଳେ କହିଛନ୍ତି। ଆସାମ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏଏସଡିଏମ୍ଏର ତଥ୍ୟ ଅନୁଯାୟୀ ରାଜ୍ୟରେ ବନ୍ୟା ଓ ଭୂସ୍ଖଳନରେ 21 ଜଣଙ୍କ ଜୀବନ ଯାଇଛି। ଏହା ଭିତରୁ କେବଳ ଗତ ସପ୍ତାହରେ 9 ଜଣ ପ୍ରାଣ ହରାଇଛନ୍ତି। ବନ୍ୟାରେ ପ୍ରାୟ 9.62 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 9,62,000 ଲୋକ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ତେବେ ବନ୍ୟାରେ ଏବଂ 23ଟି ଜିଲ୍ଲାର 2071ଟି ଗାଁ ଏବେ ବି ପାଣି ଘେରରେ ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ପ୍ରଶାସନ ପକ୍ଷରୁ ସ୍ଥାନାନ୍ତର କରାଯାଉଛି। ବ୍ରହ୍ମପୁତ୍ର ବନ୍ୟାରେ ଦିବ୍ରୁଗଡ଼, ତିନସୁକିଆ, ନାଲବାରୀ, ବରପେଟା, ବାକ୍ସା, ଲଖିମପୁର ନିଷ୍କାସନ ହୋଇପାରୁନଥିବା ବେଳେ ଲଗାଣ ବର୍ଷା ସାଜିଛି କାଳ। ଜନଜୀବନ ଅସ୍ତବ୍ୟସ୍ତ ହୋଇଛନ୍ତି। ନଲବାରୀ ଜିଲ୍ଲାର ଏକାଧିକ ପୋଲ ବନ୍ୟା ପାଣିରେ ଧୋଇ ହୋଇଯାଇଛି। ଲକ୍ଷାଧିକ ଲୋକ ଏବେ ବି ବନ୍ୟା ପାଣିରେ ଫସି ରହିଛନ୍ତି।
लोअर असम में एक हफ्ता की बारिश के बाद पूरी आसाम में पानी पानी आ गया और नदी में भी पानी भर गया और नदी में पानी भरने के बाद पूरा जो ड्राम है वो ड्राम टूट गया। ड्राम टूटने की वजह से गांव में पानी भर गया, घरों में पानी घुस गया और जो पशुधन है उनको रहने के लिए जगह नहीं है, ऊंची जगह पे रखा गया है। और जो हमारा रोड है आने जाने का वो रोड टूट गया हुआ है और मतलब बुरा हाल है आसाम की।
सुभाषिस भट्टाचार्य न्यूज 18 प्रतिनिधि आसाम ଆମ ସହିତ ଫୋନ ଲାଇନରେ ଅଛନ୍ତି। सुभाषिस, अगर आसाम की फ्लड की बात किया जाए तो कैसा है अभी का स्थिति और कितने लोग प्रभावित हुए हैं इस फ्लड में?
स्वाति, अगर मैं बोलना चाहूंगा कि ये बारिश जो है 22 मई से शुरू हुआ था, जो हर दिन अभी तक बारिश हो रहा है यहाँ पे और पूरी बारिश के चपेट में आ गया है ये असम और लगभग 9 लाख से ज्यादा लोग होमलेस हो चुके हैं, उनका घर पानी के नीचे चला गया है। और जितने भी 33 जिले हैं टोटल असम में 33 जिले हैं, वहां से 23 जिलों में पानी बाढ़ चपेट में आ चुका है, 23 जिले। और ऐसा नहीं, पूरा काजीरंगा जो एक वर्ल्ड हेरिटेज साइट है, काजीरंगा नेशनल पार्क, वो भी पानी के चपेट में आ चुका है। और इस बाढ़ से लगभग 9 लोगों की मृत्यु की खबर आ रही है। धेमाजी, लखीमपुर, उदालगुरी, ग्वालपारा, डिब्रूगढ़, ये सब जिले पानी के बाढ़ के चपेट में है। ब्रह्मपुत्र में जो डेंजर लेवल है उससे पानी काफी हद तक बढ़ चुका है। यहाँ पे अलर्ट साउंड कर दिया गया है। घाटी के पास जितने सब घर है सबको खाली करवाया गया है। और एक तरफ जहां पूरा देश कोरोना वायरस से जूझ रहा है, कोरोना वायरस से की चपेट में है, दूसरी तरफ असम में हर बार हर साल ये देखा जाता है कि करीबन 15 से 20 लाख लोग बाढ़ के चपेट में आते हैं। और इसी वक्त इस साल में जो बाढ़ आया है, एक हफ्ता 22 मई हुआ है और अभी तक 9 लाख से ज्यादा लोग बाढ़ की चपेट में आए हैं।
तो सुभाषिस, जैसे आप बोल रहे हैं कि 9 लाख लोग जो बाढ़ के चपेट में आ गए हैं, उन 9 लाख लोगों को प्रशासन की तरफ से, गवर्नमेंट की तरफ से क्या कुछ दिया जा रहा है, क्या कुछ सुविधा मिल रहा है उन लोगों को?
जी, ये जो 9 लाख लोग अधिक, 9 लाख से अधिक लोग जो बाढ़ की चपेट में हैं, उन्हें रिलीफ कैंप में रखा गया है। हर डिस्ट्रिक्ट में 3-4 रिलीफ कैंप बनाए गए हैं। एनडीआरएफ, एसडीआरएफ और जो लोकल एडमिनिस्ट्रेशन है, दिन रात मेहनत करके रिलीफ कैंप बनाया गया है, रिलीफ कैंप में रखा गया है और रिलीफ कैंप में जितनी सहायता है उन्हें की जा रही है, खाना हो, सोने की व्यवस्था हो, सब किया जा रहा है। और मैं और एक चीज बताना चाहूंगा, होम मिनिस्टर अमित शाह जी ने रविवार कल फोन करके असम चीफ मिनिस्टर से इस बाढ़ की ऊपर क्या खराब हुआ है, क्या नहीं हुआ है, सबका एक विश्लेषण लिया है और ये आश्वासन दिया है कि इस मुश्किल घड़ी में असम के साथ है सेंटर और जो भी सेंट्रल से जो भी मदद हो पाएगी सेंट्रल ये मदद करेगी। ये
शुभाशीष, बहुत बहुत धन्यवाद अभी के जानकारी के लिए। फिलहाल जो आप बता रहे हैं कि काफी लोग अभी परेशानी में हैं और बड़ी चीज है, जैसे आप भी बोल रहे थे और हम लोगों के दिमाग में भी वही चीज है कि हर साल आसाम में बाढ़ आता है और हर साल 10 से 15 लाख लोग इस बाढ़ के चपेट में आते हैं, लेकिन हर साल यही नजारा देखने को मिल रहा है। बेहद ही दुखद नजारा है। बहुत बहुत धन्यवाद अभी के जानकारी के लिए। ओडिशा पहुंचिला कोरोना औषध। रेमडेसिभर ଏବଂ ଡେକ୍ସାମେଥାସୋନ ପହଞ୍ଚି ସାରିଛି ଓଡ଼ିଶାରେ। ଆଉ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ରେମଡେସିଭର ଔଷଧ ପ୍ରୟୋଗ କରାଯିବ। ସେପଟେ ଆଜି ଓଡ଼ିଶାରେ ପହଞ୍ଚିବ ଫାବିଫ୍ଲୁ। ଫାବିଫ୍ଲୁ ଔଷଧର 1200 ଷ୍ଟ୍ରିପ୍ ମଗାଯାଇଥିବା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ସାମାନ୍ୟରୁ ମଧ୍ୟମ ଧରଣର ରୋଗୀଙ୍କୁ ଦିଆଯିବ ଫାବିଫ୍ଲୁ। ଡେକ୍ସାମେଥାସୋନର 2 ଲକ୍ଷ ଟାବଲେଟ୍ ଓ 2 ଲକ୍ଷ ଇଞ୍ଜେକ୍ସନ ରହିଛି। ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକ ଏନେଇ ଦେଇଛନ୍ତି ସୂଚନା।
କୋରୋନା ପାଇଁ ତ କିଛି ସ୍ପେସିଫିକ୍ ଔଷଧ ପ୍ରଥମରେ ବାହାରି ନଥିଲା। ଫାର୍ଷ୍ଟ ଆମର ଜେନେରାଲ ଯାହା ଔଷଧ ସବୁ ମିଳେ ଥଣ୍ଡା, କାଶ, ଛିଙ୍କ ପାଇଁ, ସେଗୁଡ଼ା ପ୍ରଚୁର ମାତ୍ରାରେ ଆଭେଲେବଲ୍ ଥିଲା ଆଉ ଅଛି ମଧ୍ୟ। ଯେମିତିକି ଆମର ପାରାସିଟାମଲ୍ ହଉ, ଏଜିଥ୍ରୋମାଇସିନ୍ ହଉ କି ସିଟ୍ରିଜିନ୍ ହଉ, ଏଇଟା ଟ୍ରେଡ଼୍ରେ ଆଉ ଗଭର୍ଣ୍ଣମେଣ୍ଟରେ ବି ଇନଫ୍ ଆଭେଲେବଲ୍ ଅଛି। ତାପରେ ଆପଣଙ୍କର ନେକ୍ସଟ ଫେଜ୍ରେ ଆମର ଆସିଲା ମାଇଲ୍ଡ ଟୁ ମଡରେଟ୍ ପେସେଣ୍ଟସ୍ଙ୍କ ପାଇଁ ଫାଭିଫ୍ଲୁ। ଏଇଟା ଯେହେତୁ ଥର୍ଡ ଲେଭେଲ୍ କ୍ଲିନିକାଲ ଟ୍ରାଏଲ୍ରେ ଏମର୍ଜେନ୍ସି ଆପ୍ରୁଭାଲ୍ ଦେଇଦେଲେ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଇଣ୍ଡିଆ, ସେଥିପାଇଁ ଏଇଟାର ଟିକେ ରେଷ୍ଟ୍ରିକ୍ଟେଡ୍ ୟୁଜ୍, ମାନେ ପେସେଣ୍ଟର କନସେଣ୍ଟ ନେଇକି ଡକ୍ଟରମାନେ ପ୍ରେସକ୍ରିପସନ୍ ଦେବେ ଆଉ ତାର ବେଶୀ ମାତ୍ରାରେ ସେଟା ଆସିବନି। ଆଜି ପହଞ୍ଚୁଛି ଫାଭିଫ୍ଲୁ ଅଳ୍ପ ମାତ୍ରାରେ, 1000 ଟ୍ୟାବଲେଟ୍ ଫାର୍ଷ୍ଟ ଲଟ୍ରେ ସେମାନେ ଦେଉଛନ୍ତି। ଆଉ ପ୍ରାୟୋରିଟି ବେସିସ୍ରେ ସେମାନେ ହଟସ୍ପଟ୍ ଏରିଆଜ୍, ମତଲବ ଆପଣଙ୍କର ଯେମିତି ମୁମ୍ବାଇ, ଦିଲ୍ଲୀ ଆଉ ଚେନ୍ନାଇ, ଯେଉଁଟା Western India, Northern India, Southern India, ଯେଉଁଠି ବେଶୀ ଆକ୍ରାନ୍ତ ହଟସ୍ପଟ୍ ଏରିଆ, ସେମାନଙ୍କୁ ଫାର୍ଷ୍ଟ ସପ୍ଲାଇ କରିଦେଲେ ତାପରେ ଆମର ଓଡ଼ିଶାକୁ ଆଜି ଆସିକି ଫାଭିଫ୍ଲୁଟା ପହଞ୍ଚୁଛି। ଏଇଟା ବଟିକା ଆକାରରେ।
ଏପଟେ ଜୁଲାଇ 1ରୁ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ଗଞ୍ଜାମ, ଗଜପତି ଓ କଟକରେ ବି ସେରୋଲୋଜିକାଲ ସର୍ଭେ କରାଯିବ। ପ୍ରଥମେ ହଟସ୍ପଟ ଅଞ୍ଚଳରେ ଆରମ୍ଭ ହେବ ସର୍ଭେ। ଆଇସିଏମ୍ଆର୍ ଗାଇଡଲାଇନ୍ ଅନୁସାରେ ଟେଷ୍ଟ କରାଯାଉଥିବା ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେପଟେ ପୁରୀରୁ ସେରୋଲୋଜିକାଲ ଟେଷ୍ଟ ଆରମ୍ଭ ହୋଇଛି। ଯେହେତୁ ବାହୁଡ଼ା ଯାତ୍ରା ରହିଛି, ସେଥିପାଇଁ ପୁରୀକୁ ପ୍ରାଥମିକତା ଦିଆଯାଉଛି। ପୁରୀ ପରେ ଭୁବନେଶ୍ୱରରେ ଏହି ଟେଷ୍ଟ କରାଯିବ। ପରେ ଗଞ୍ଜାମ, ଗଜପତି, ବଡ଼ମ୍ବା, ନରସିଂହପୁରରେ ସେରୋଲୋଜିକାଲ ସର୍ଭେ ହେବ। ଏହା ସହିତ ସରକାର ମଗାଇଥିବା 50,000 କିଟ୍ ଆସିବା ପରେ ଆଣ୍ଟିବଡି ଓ ଆଣ୍ଟିଜେନ୍ ଟେଷ୍ଟ ବି କରାଯିବ। କେତେ ଜଣଙ୍କ ପାଖରେ ଆଣ୍ଟିବଡି ଡେଭଲପ୍ ହୋଇଛି ନା ନାହିଁ ତାହା ଜଣାପଡ଼ିବ। ଆଇଏଲ୍ଏସ୍ ରାଜ୍ୟରେ ଜେନମ୍ ଷ୍ଟଡି କରିସାରିଛି। ରାଜ୍ୟରେ ବିଭିନ୍ନ ସ୍ଥାନରୁ ସଂଗୃହୀତ 228ଟି ସାମ୍ପଲକୁ ପରୀକ୍ଷା ହୋଇଛି। ଝାଡ଼ଖଣ୍ଡ ଓ ଛତିଶଗଡ଼ ନମୁନା ବି ପରୀକ୍ଷା ହୋଇଛି। କେବଳ ଆନାଲିସିସ୍ ବାକି ଅଛି। ଜୁଲାଇ ମାସ 10 ତାରିଖରୁ ଝାରସୁଗୁଡ଼ା, ଅନୁଗୁଳ, ପୁରୀ, କେନ୍ଦୁଝର ସମେତ 5ଟି ସ୍ଥାନରେ ପରୀକ୍ଷା ହେବ। ଏବେ 5500ରୁ 6000 ପରୀକ୍ଷା ଚାଲିଛି। କରୋନାରୁ ସୁସ୍ଥ ହେବା ପରେ ପୁଣି ଥରେ ଭୂତାଣୁ ଆକ୍ରମଣ କରିବ ନା ନାହିଁ ସେ ନେଇ ମଧ୍ୟ ଇମ୍ୟୁନୋଲୋଜି ଷ୍ଟଡି କରାଯାଉଛି। ସୁସ୍ଥ ହେବା ପରେ ଆକ୍ରାନ୍ତଙ୍କ ରୋଗ ପ୍ରତିରୋଧକ ଶକ୍ତି କେତେ ବଢ଼ିଛି ତାର ବି ଷ୍ଟଡି କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। ସ୍ଥିତିକୁ ଦେଖି ସଟ୍ଡାଉନ୍ କରାଯିବା ଉଚିତ ବୋଲି ବି କହିଛନ୍ତି।
ସେରୋ ସର୍ଭିଲାନ୍ସଟା ତ ମାନେ କମ୍ୟୁନିଟି ମାନେ ଲାର୍ଜ ସ୍କେଲ୍ ସର୍ଭିଲାନ୍ସ ପାଇଁ ଆମର ୟୁଜ୍ ହେବ। ସେଥିରେ ଏ ଯେଉଁ କିଟ୍ ଅଛି, ବହୁତ ଲୋକଙ୍କ ପାଇଁ ୟୁଜ୍ କରାଯାଇପାରିବ ଆଟ୍ ଏ ଟାଇମ୍। ତେଣୁ ସେଇଟା କାଲିଠାରୁ ଆରମ୍ଭ ହେଇଛି। ବଟ୍ ଆମର ଯେଉଁ ଆସିବାର ଥିଲା 50,000 କିଟ୍, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଆଇସିଏମ୍ଆର୍କୁ ଅର୍ଡ଼ର କରିଛନ୍ତି ଆର୍ଏମ୍ଆର୍ସି ଥ୍ରୁରେ, ସେଇଟା ଆସିଗଲା। ଆମର ଆଉ ଅନ୍ୟ ଯେଉଁ ଜାଗା ମାନେ ଯେଉଁ ସିଲେକ୍ଟ ହେଇଥିଲା, ଆମେ ପ୍ରଥମେ ପୁରୀରୁ ଆରମ୍ଭ କରିଛନ୍ତି, ତାପରେ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍, ତାପରେ ଗଞ୍ଜାମ, ଗଜପତି ଆଉ ବଡ଼ମ୍ବା, ନରସିଂହପୁର, ଏଇ 5ଟା ଜାଗାରେ ସେଇଟା ସର୍ଭିଲାନ୍ସ କରାଯିବ। ସେଇଥିରେ ଦେଖିବାକୁ ପଡ଼ିବ ଯେ କେତେ ଜଣ ସେଇ ଯେଉଁ ଯେତେ ଜଣ ଅଛନ୍ତି, ମାନେ ଯେତେ ଜଣ ସ୍କ୍ରିନ୍ କରାଯିବେ, ତାଙ୍କ ଭିତରୁ କେତେ ଜଣଙ୍କର ଆଣ୍ଟିବଡି ଡେଭଲପ୍ ହେଉଛି। ତେଣୁ ସେଇଥିରେ ଗୋଟେ ଆମକୁ ଇଣ୍ଡିକେସନ୍ ଦେବ ଯେ କେତେଟା ଇନଫେକ୍ଟିଭିଟି ରହୁଛି, କେତେ ଜଣ ଭଲ ରହୁଛନ୍ତି, ସେଇଟା ଗୋଟେ ପ୍ରପୋର୍ସନରେ ଆମକୁ ଜଣାପଡ଼ିଯିବ।
ରାଜ୍ୟରେ ଆଉ 2 ଜଣଙ୍କର ମୁଣ୍ଡ ନେଇଛି କରୋନା ମହାମାରୀ। ମୃତକ 2 ଜଣ ଗଞ୍ଜାମ ଜିଲ୍ଲାର। ଆଉ ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆଉ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ଗଞ୍ଜାମରେ 12 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା ବି 23କୁ ବୃଦ୍ଧି ପାଇଛି। ଏପଟେ 24 ଘଣ୍ଟାରେ ରାଜ୍ୟରେ ଆଉ 245 ଜଣ କରୋନାରେ ସଂକ୍ରମିତ ହେଲେଣି। ସଙ୍ଗରୋଧ କେନ୍ଦ୍ରରୁ 214 ଜଣ ସଂକ୍ରମିତ ହୋଇଥିବା ବେଳେ 31 ହେଉଛି ଲୋକାଲ କେସ୍। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6859କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା 4743 ଜଣ ସୁସ୍ଥ ହୋଇସାରିଛନ୍ତି। 2086 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଜି ଚିହ୍ନଟ ହୋଇଥିବା 245 ସଂକ୍ରମିତଙ୍କ ମଧ୍ୟରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 96 ଜଣ। ସେହିପରି ଯାଜପୁରରୁ 40, ଖୋର୍ଦ୍ଧାରୁ 28, ବରଗଡ଼ରୁ 10 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁରରୁ 9, କେନ୍ଦ୍ରାପଡ଼ାରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକ, ଗଜପତି, କେନ୍ଦୁଝର ଓ ନବରଙ୍ଗପୁରରୁ 7 ଜଣ ଲେଖାଏଁ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ରୁ 6, ମୟୂରଭଞ୍ଜରୁ 5 ଜଣ ଆକ୍ରାନ୍ତ ହୋଇଛନ୍ତି। ଢେଙ୍କାନାଳ, ନୟାଗଡ଼ରୁ 3ଟି, ବାଲେଶ୍ୱର, ଭଦ୍ରକରୁ 2 ଜଣ ଲେଖାଏଁ, ଝାରସୁଗୁଡ଼ା, ରାୟଗଡ଼ା ଓ ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଛନ୍ତି। ଆଜି ଆଉ 2 ଅମ୍ଫନ ଯୋଦ୍ଧା ବି କରୋନାରେ ହୋଇଛନ୍ତି ସଂକ୍ରମିତ। ଅମ୍ଫନର ପୁନରୁଦ୍ଧାର କାର୍ଯ୍ୟ ପାଇଁ ପଶ୍ଚିମବଙ୍ଗ ଯାଇ ଫେରିଥିବା ଏନ୍ଡିଆର୍ଏଫ୍ ଓ ଓଡ୍ରାଫର 2 ଜଣ ଯବାନଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ଏପଟେ ରାଜଧାନୀ ଭୁବନେଶ୍ୱରରେ ଲୋକାଲ ସଂକ୍ରମଣ ବର୍ତ୍ତମାନ ଚିନ୍ତା ବଢ଼ାଇଛି, କାରଣ ଭୁବନେଶ୍ୱରରେ ଆଉ 25 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେ ଭିତରୁ 25 ନୂଆ ସଂକ୍ରମିତଙ୍କ ମଧ୍ୟରୁ 23ଟି ହେଉଛି ଲୋକାଲ କେସ୍। ଅନ୍ୟ 2 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ସରକାରୀ ହସ୍ପିଟାଲର ଜଣେ ପୁରୁଷ କର୍ମଚାରୀ ଥିବା ବେଳେ 2ଟି ଘରୋଇ ହସ୍ପିଟାଲରୁ ଜଣେ ଲେଖାଏଁ ମହିଳା କର୍ମଚାରୀଙ୍କୁ କରୋନା ହୋଇଛି। ସେହିପରି ମଞ୍ଚେଶ୍ୱରରୁ 5 ଜଣ, ସାମନ୍ତରାପୁରର ନୂଆଗାଁ ନିକଟରୁ 2 ପୁରୁଷ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଚକେଇସିଆଣୀ ହାଇସ୍କୁଲ ନିକଟରୁ 3 ମହିଳା, ଜଣେ ପୁରୁଷଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। ଚକେଇସିଆଣୀ ହାଡ଼ବାଇ ବସ୍ତିରୁ 2 ମହିଳା କରୋନାରେ ସଂକ୍ରମିତ ହୋଇଛନ୍ତି। ଏପଟେ ପାସପୋର୍ଟ ଅଫିସ ବାଲିତୋଟା ସାହିରୁ 4, ଶିରିପୁର ଲକ୍ଷ୍ମୀ ବଜାର ବସ୍ତିରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅଶୋକନଗର ଜନପଥ ଟାୱାର ନିକଟରୁ ଜଣେ ମହିଳା ଚିହ୍ନଟ ହୋଇଥିବା ବେଳେ ନୀଳାଦ୍ରି ବିହାର ବୁଦ୍ଧ ପାର୍କ ନିକଟରୁ ଜଣେ ମହିଳାଙ୍କର ସ୍ୱାବ୍ ପଜିଟିଭ୍ ଆସିଛି। ଆଉ ଏହାକୁ ମିଶାଇ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 314ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 4 ଜଣଙ୍କର ମୃତ୍ୟୁ ହୋଇଛି, 174 ଜଣ ସୁସ୍ଥ ହୋଇଛନ୍ତି, 135 ଜଣ ଚିକିତ୍ସାଧୀନ ଅଛନ୍ତି। ଆଜି ଆଉ 7 ଜଣ ସୁସ୍ଥ ହୋଇଥିବା ବିଏମ୍ସି ପକ୍ଷରୁ ସୂଚନା ମିଳିଛି। ଏପଟେ ଦେଶରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଦିନକରେ ବିଶ୍ୱ ମହାମାରୀରେ ଆଉ 380 ଆକ୍ରାନ୍ତ ଆଖି ବୁଜିଥିବା ବେଳେ ଲଗାତାର ଦ୍ୱିତୀୟ ଦିନ ପାଇଁ 19,000ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 19,459 ଆକ୍ରାନ୍ତ ଚିହ୍ନଟ ସହ ଦେଶରେ ସଂକ୍ରମିତଙ୍କ ସଂଖ୍ୟା 5,48,318କୁ ବୃଦ୍ଧି ପାଇଛି। ମୃତକଙ୍କ ସଂଖ୍ୟା 16,475ରେ ପହଞ୍ଚିଛି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଛି। 24 ଘଣ୍ଟାରେ ମହାରାଷ୍ଟ୍ରରୁ 156 ପ୍ରାଣ ହରାଇଥିବା ବେଳେ 5,493 ଆକ୍ରାନ୍ତ ବାହାରିଛନ୍ତି। ଏହାସହ ସେଠାରେ ମୃତ୍ୟୁ ସଂଖ୍ୟା 7,429କୁ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା 1,64,626। ସେପରି ଦିଲ୍ଲୀରେ ମୃତ୍ୟୁ ସଂଖ୍ୟା 2,600 ଟପିଛି। ପଜିଟିଭ୍ ସଂଖ୍ୟା ରହିଛି 83,000। ନ୍ୟୁଜ୍ରୁମ୍ରେ ଅଛନ୍ତି ଏନେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସ୍ୱାଗତିକା। ସ୍ୱାଗତିକା, ଯଦି ଆମେ କରୋନା କଥା କହିବା, ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ଯେଭଳି ଚିନ୍ତାଜନକ କଥା, ପୁରା ଦେଶରେ ବର୍ତ୍ତମାନ ଏଇ କରୋନା ଚିନ୍ତାଜନକ ସ୍ଥିତିରେ ରହିଛି ଏବଂ ଖାସ କରି ମହାରାଷ୍ଟ୍ର, ଦିଲ୍ଲୀରେ ମଧ୍ୟ ବେଶୀ ଚିନ୍ତା ବଢ଼ାଉଛି। ତ ଯଦି କରୋନା ୱାରକୁ ନେଇ ଆମେ ଆନାଲିସିସ୍ କରୁଛେ, କ'ଣ କହୁଛନ୍ତି?
ନିଶ୍ଚିତ ଭାବରେ ସତ୍ୟ, ଆପଣ ଠିକ କଥା କହିଲେ। ଯେଭଳି ଭାବରେ ସଂଖ୍ୟା ବଢୁଛି, ଚିନ୍ତା ମଧ୍ୟ ବଢୁଛି। ଯେଭଳି ଭାବରେ ଲଗାତାର ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି, ତାହା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ କଥା, ଚିନ୍ତାଜନକ ବିଷୟ। ଆପଣ ଦେଖନ୍ତୁ, ଲକଡାଉନ, ସଟଡାଉନ, ଅନେକ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି, ଲୋକମାନେ ସଚେତନ ଅଛନ୍ତି, ତା ସତ୍ତ୍ୱେ ବି ଯେଭଳି ଭାବରେ ପଜିଟିଭଙ୍କ ସଂଖ୍ୟା ବଢି ଚାଲିଛି, ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାର ବିଷୟ ବର୍ତ୍ତମାନ ପରିସ୍ଥିତି। ଆପଣ ଯୋଉ କଥା କହିଲେ, ମହାରାଷ୍ଟ୍ର କଥା କୁହନ୍ତୁ, ଦିଲ୍ଲୀ, ତାମିଲନାଡୁ, ଏସବୁ ରାଜ୍ୟଗୁଡ଼ିକରେ ସ୍ଥିତି ପୁରାପୁରି ସଙ୍ଗୀନ ରହିଛି, ଚିନ୍ତାଜନକ ରହିଛି। ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଯେଭଳି ଭାବରେ ସାରା ଦେଶରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁମାନେ ରହିଛନ୍ତି ଫ୍ରଣ୍ଟଲାଇନ୍ ଯୋଦ୍ଧା, ଯେଉଁମାନେ ରହିଛନ୍ତି କରୋନା ଯୋଦ୍ଧା, ସେମାନେ ବି ସଂକ୍ରମିତ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ମହାରାଷ୍ଟ୍ର ସରକାରଙ୍କ ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି ଏବଂ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାକୁ ଆଖି ଆଗରେ ରଖି ମହାରାଷ୍ଟ୍ର ସରକାର ଜୁଲାଇ 30 ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଇ ଦେଇଛନ୍ତି। ଆପଣ ଦେଖନ୍ତୁ, ମାର୍ଚ୍ଚ 25ରୁ ଯେଭଳି ଭାବରେ ମହାରାଷ୍ଟ୍ରରେ ଲକଡାଉନ ଘୋଷଣା କରାଗଲା, କିନ୍ତୁ ସଂଖ୍ୟା କମୁନି, ବରଂ ସଂଖ୍ୟା ବଢ଼ି ଚାଲିଛି। ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ଦିଲ୍ଲୀରେ ମଧ୍ୟ ସଂଖ୍ୟା କିଛି କମ୍ ନୁହେଁ। ମୁଁ ଆପଣଙ୍କୁ ଡିଟେଲ୍ସରେ ସାରା ଦେଶର ସ୍ଥିତି ନିଶ୍ଚିତ ଭାବରେ ଜଣାଇବି, କିନ୍ତୁ ପ୍ରଥମେ ଆପଣଙ୍କୁ ଓଡ଼ିଶାର ଖବର ନିଶ୍ଚିତ ଭାବରେ ଜଣାଇବାକୁ ଚାହିଁବି। ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର ଖବର, ଆଶ୍ୱସ୍ତିର ଖବର। ଯେଭଳି ଭାବରେ ଓଡ଼ିଶାରୁ ଦେଖିବା କି 203 ଜଣ ପଜିଟିଭ ସୁସ୍ଥ ହୋଇଛନ୍ତି। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସାଥୀ, ଆପଣଙ୍କୁ ଦେବାକୁ ଚାହିଁବି କି 203 ଜଣ ପଜିଟିଭ ସୁସ୍ଥ ହୋଇଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଜିର ଦିନରେ। ଯେତେବେଳେ ଆଜି 245 ଦେଖିବା କି ପଜିଟିଭ ସକାଳୁ ଚିହ୍ନଟ ହୋଇଥିଲେ, ଚିନ୍ତା ବଢ଼ିଯାଇଥିଲା, କିନ୍ତୁ କିଛି ସମୟ ପୂର୍ବରୁ ଯେଉଁ ସୂଚନା ଆସୁଛି, 203 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତା ଭିତରେ ଯେଉଁ ତାଲିକା ରହିଛି, ଆପଣ ଦେଖନ୍ତୁ, 60 ଜଣ ଗଞ୍ଜାମରେ ସୁସ୍ଥ ତାଲିକାରେ। ଆପଣ ଦେଖନ୍ତୁ, ଗଞ୍ଜାମରୁ 60 ଜଣ ସୁସ୍ଥ ହୋଇଛନ୍ତି, ଗଜପତିରୁ ରହିଛନ୍ତି 20 ଜଣ, ଖୋର୍ଦ୍ଧାରୁ 19 ଜଣ ସୁସ୍ଥ ହୋଇଛନ୍ତି, କଟକରୁ 18 ଜଣ ସୁସ୍ଥ ହୋଇଛନ୍ତି, ଭଦ୍ରକରୁ 14 ଜଣ ସୁସ୍ଥ ହୋଇଛନ୍ତି, କେନ୍ଦୁଝରରୁ 13 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ନୟାଗଡ଼ରୁ 12, ମୟୂରଭଞ୍ଜରୁ 10 ଜଣ ରହିଛନ୍ତି ଏବଂ ଯାଜପୁରରୁ ଦେଖନ୍ତୁ 9, ବାଲେଶ୍ୱରରୁ 8 ଜଣ ସୁସ୍ଥ ହୋଇଛନ୍ତି, କେନ୍ଦ୍ରାପଡ଼ାରୁ 7 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଇଏ ହେଉଛି ଆଜିର ଦିନରେ ସୁସ୍ଥ ସଂଖ୍ୟା। ଆପଣ ଦେଖନ୍ତୁ, 203। ଗୋଟେ ପଟେ ଆପଣ ଦେଖନ୍ତୁ, ଯେଭଳି ଭାବରେ 245 ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଆର ଭିତରେ ଦେଖନ୍ତୁ 203 ସୁସ୍ଥ ହୋଇଛନ୍ତି। ଇଏ ଆମ ପାଇଁ ଗୋଟେ ଭଲ ଖବର। କିନ୍ତୁ ଯେଭଳି ଭାବରେ ସ୍ୱାତି ଲୋକାଲ କେସ୍ ସାମ୍ନାକୁ ଆସୁଛି, ଆପଣ ଦେଖନ୍ତୁ, ଆଜି 31 ଲୋକାଲ କେସ୍ ସାମ୍ନାକୁ ଆସିଥିଲା। ଏଇ ଲୋକାଲ କେସ୍କୁ ନେଇକି ନିଶ୍ଚିତ ଭାବରେ ଚିନ୍ତା ବଢୁଛି, କାହିଁକି ନା ଯେତେ ଲୋକାଲ କେସ୍ ବଢିବ, ନିଶ୍ଚିତ ଭାବରେ ଗୋଷ୍ଠୀ ସଂକ୍ରମଣ, କମ୍ୟୁନିଟି ସ୍ପ୍ରେଡ୍ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମୁଁ ଆପଣଙ୍କୁ ଟିକେ ଡିଟେଲ୍ସରେ ଦେଖେଇବାକୁ ଚାହିଁବି। ଆପଣ ଯୋଉ କଥା ଆପଣ କହୁଥିଲେ କି ଯେଭଳି ଭାବରେ ସାରା ଦେଶରେ ଯେଭଳି ଭାବରେ ସ୍ଥିତି ଚିନ୍ତାଜନକ ରହିଛି, ବିଶେଷ କରିକି ମହାରାଷ୍ଟ୍ର କଥା କୁହନ୍ତୁ କି ଦିଲ୍ଲୀ କଥା କୁହନ୍ତୁ, ମୁଁ ଆପଣଙ୍କୁ ପୁରା ଭାରତର ସ୍ଥିତି ବର୍ତ୍ତମାନ ଦେଖେଇବାକୁ ଚାହିଁବି। ଇଏ ହେଉଛି ସ୍ୱାତି କରୋନା ୱାର୍ଲଡ, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଭାରତର ସ୍ଥିତି। ଆପଣ ଦେଖନ୍ତୁ, ଭାରତରେ ବର୍ତ୍ତମାନ ସଂଖ୍ୟା ରହିଛି 5,48,318 ଏବଂ ଯଦି ଦେଖିବା କି 24 ଘଣ୍ଟାରେ 19,459 ପଜିଟିଭ ଚିହ୍ନଟ ହୋଇଛନ୍ତି। ଆପଣ ଦେଖନ୍ତୁ, ଲଗାତାର ଦ୍ୱିତୀୟ ଦିନରେ 19,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ଆପଣ ଦେଖନ୍ତୁ ଆକ୍ଟିଭ କେସ୍ କଥା, 2,10,120 ଆକ୍ଟିଭ କେସ୍ ରହିଛି ଏବଂ 24 ଘଣ୍ଟାରେ 7,069 ଆକ୍ଟିଭ କେସ୍ ସାମ୍ନାକୁ ଆସିଛି। ଏବଂ ସୁସ୍ଥ କଥା ଯଦି ଦେଖିବା, 3,21,722 ସୁସ୍ଥ ହୋଇଛନ୍ତି ଏବଂ 24 ଘଣ୍ଟାରେ 12,010 ସୁସ୍ଥ ହୋଇଛନ୍ତି। ଆମେ ଯଦି ମୃତ୍ୟୁ ସଂଖ୍ୟା ଉପରେ ନଜର ପକାଇ ନେବା, 16,475 ଜଣଙ୍କର ଜୀବନ ଯାଇଛି, 24 ଘଣ୍ଟାରେ 380 ଜଣଙ୍କ ମୃତ୍ୟୁ ହୋଇଛି। ଏବଂ ଯଦି ମୋର୍ଟାଲିଟି ରେଟ୍ ଦେଖିବା, 3.3% ରହିଛି ଏବଂ ରିକଭରି ରେଟ୍ ରହିଛି 58.7%। ଆର ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ସ୍ୱାତି, ଯେଭଳି ଭାବରେ ମୃତ୍ୟୁ ଦେଖିବେ କି ହାର ରହିଛି 3%, କିନ୍ତୁ ସୁସ୍ଥ ହାର ନିଶ୍ଚିତ ଭାବରେ ଭଲ କଥା, ଆଶ୍ୱସ୍ତିର କଥା, 58.7% ଲୋକ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନିଶ୍ଚିତ ଭାବରେ ଇଏ ହେଉଛି ସାରା ଦେଶର ଚିତ୍ର ମୁଁ ଆପଣଙ୍କୁ ଦେଖାଇଲି।
ସ୍ୱାଗତିକା, ଯାହା ଆପଣ ଦେଖାଉଛନ୍ତି ନିଶ୍ଚିତ ବଡ଼ କଥା। ଆପଣ କହିଲେ କି ଯେତିକି ଚିନ୍ତାଜନକ ସ୍ଥିତି ଏବଂ ଗତ 2-3 ମାସ ଭିତରେ ଯେତିକି ବଢୁଛି ସଂଖ୍ୟା, ସେହି ଅନୁସାରେ ସୁସ୍ଥ ମଧ୍ୟ ଲୋକ ହେଉଛନ୍ତି। କିନ୍ତୁ ଯାହା ବି ହେଉ, ଗୋଟେ ବର୍ତ୍ତମାନ ଚିନ୍ତାଜନକ କଥା, କାହିଁକିନା କମ୍ୟୁନିଟି ସ୍ପ୍ରେଡ୍ ହେବାର ଆଶଙ୍କା ରହୁଛି। ଏବଂ ଏ ଭିତରେ ଯାହା ଆପଣ ସୂଚନା ଦେଉଛନ୍ତି, ଲୋକମାନେ ଯଦିଓ ସୁସ୍ଥ ହେଉଛନ୍ତି, କିନ୍ତୁ ତଥାପି ସଚେତନ ରହିବା ଦରକାର, କାରଣ ଜୁନ୍ ପରେ ଜୁଲାଇ ମାସ ମଧ୍ୟ ଚିନ୍ତାର କଥା, କାରଣ WHO ତରଫରୁ କୁହାଯାଇଛି ଜୁଲାଇ ମାସ ବେଶୀ ଭୟଙ୍କର ହେଇପାରେ। ସେଥିପାଇଁ ସମସ୍ତଙ୍କୁ ଆମେ ମଧ୍ୟ ନିବେଦନ କରିବା ସ୍ୱାଗତିକା କି ସମସ୍ତେ ଘରେ ରୁହନ୍ତୁ, ସତର୍କିତ ରୁହନ୍ତୁ, ଯେତିକି ଆବଶ୍ୟକ ପଡୁଛି ସେତିକି ବାହାରକୁ ଆସନ୍ତୁ। ବିଶେଷ କରି ଆପଣମାନେ ବାହାରକୁ ଗଲାବେଳେ ମଧ୍ୟ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରନ୍ତୁ, କାରଣ ଏ ସଂକ୍ରମଣ ବଢି ବଢି ଚାଲିଛି। ସମୟ ସରିଛି, ଟପ୍ 5 ଆଟ୍ 5କୁ ଏଇଠି ରଖୁଛୁ। ନମସ୍କାର।